ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଜୋନ୍ 1ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେଡି ଦୀର୍ଘ ବର୍ଷ ହେବ ରାଜ୍ୟରେ ଶାସନ କରୁଥିବା ବେଳେ ତୃଣମୂଳ ସ୍ତରର ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଏହି ପଦଯାତ୍ରା କରାଯାଇଛି। ସେହିପରି ବିଜେଡି ନେତା ଦେବେନ ପତିଙ୍କର ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଶହ ଶହ ବିଜେଡି କର୍ମୀ ଯୋଗଦେଇ ଅଞ୍ଚଳ ପରିକ୍ରମା କରି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଲୋକଙ୍କ ପାଇଁ, ସେ କାର୍ଯ୍ୟକ୍ରମ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ସେୟା। ତେଣୁ ଆଗାମୀ ଦିନରେ ଆପଣ ଦେଖନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ ମେଡ଼ିକାଲ କଲେଜ ହେଉଛି, ଆପଣ ଦେଖନ୍ତୁ କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ ହେଉଛି, ଅନ୍ୟାନ୍ୟ ବହୁତ ଡିପାର୍ଟମେଣ୍ଟରେ ପିଇବା ପାଣି ସବୁଆଡ଼େ ଯୋଗାଇ ଦିଆଯାଉଛି, ଗମନାଗମନର ସୁବିଧା କରାଯାଉଛି। ତେଣୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ତେଣୁ ଏ ଯାତ୍ରାର ଗୋଟିଏ ଉଦ୍ଦେଶ୍ୟ ଯେ ଲୋକଙ୍କ ପାଖରେ ବିଜୁ ଜନତା ଦଳର ବାର୍ତ୍ତା ପହଞ୍ଚେ।
ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଚାଲୁଛେ। କିଛି ଦିନ ପୂର୍ବରୁ ଆମର କତରବଗା ରେଙ୍ଗାଲି ଜୋନ୍ 2ରେ ହେଇଥିଲା ପଦଯାତ୍ରା, ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ସାରା ହେଇଥିଲା। ଆଜି ରେଙ୍ଗାଲି ଜୋନ୍ 1ରେ ଥିଲା। ଲୋକମାନଙ୍କୁ ବିଜୁ ଜନତା ଦଳ ସାଙ୍ଗେ ଯୋଡ଼ବାର ଲାଗି ଆମର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଜୋନ୍ 1ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେଡି ଦୀର୍ଘ ବର୍ଷ ହେବ ରାଜ୍ୟରେ ଶାସନ କରୁଥିବା ବେଳେ ତୃଣମୂଳ ସ୍ତରର ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଏହି ପଦଯାତ୍ରା କରାଯାଇଛି। ସେହିପରି ବିଜେଡି ନେତା ଦେବେନ ପତିଙ୍କର ନେତୃତ୍ୱରେ ଆୟୋଜିତ ଏହି ପଦଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ଶହ ଶହ ବିଜେଡି କର୍ମୀ ଯୋଗଦେଇ ଅଞ୍ଚଳ ପରିକ୍ରମା କରି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଲୋକଙ୍କ ପାଇଁ, ସେ କାର୍ଯ୍ୟକ୍ରମ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ସେୟା। ତେଣୁ ଆଗାମୀ ଦିନରେ ଆପଣ ଦେଖନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼, ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ ମେଡ଼ିକାଲ କଲେଜ ହେଉଛି, ଆପଣ ଦେଖନ୍ତୁ କ୍ୟାନ୍ସର ହସ୍ପିଟାଲ, ହାର୍ଟ ହସ୍ପିଟାଲ ହେଉଛି, ଅନ୍ୟାନ୍ୟ ବହୁତ ଡିପାର୍ଟମେଣ୍ଟରେ ପିଇବା ପାଣି ସବୁଆଡ଼େ ଯୋଗାଇ ଦିଆଯାଉଛି, ଗମନାଗମନର ସୁବିଧା କରାଯାଉଛି। ତେଣୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ତେଣୁ ଏ ଯାତ୍ରାର ଗୋଟିଏ ଉଦ୍ଦେଶ୍ୟ ଯେ ଲୋକଙ୍କ ପାଖରେ ବିଜୁ ଜନତା ଦଳର ବାର୍ତ୍ତା ପହଞ୍ଚେ।
ଦେଖନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଚାଲୁଛେ। କିଛି ଦିନ ପୂର୍ବରୁ ଆମର କତରବଗା ରେଙ୍ଗାଲି ଜୋନ୍ 2ରେ ହେଇଥିଲା ପଦଯାତ୍ରା, ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ସାରା ହେଇଥିଲା। ଆଜି ରେଙ୍ଗାଲି ଜୋନ୍ 1ରେ ଥିଲା। ଲୋକମାନଙ୍କୁ ବିଜୁ ଜନତା ଦଳ ସାଙ୍ଗେ ଯୋଡ଼ବାର ଲାଗି ଆମର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।